ଧାନ ବଡ଼ ଧାନ। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଓଡ଼ିଆର ଗୋଟେ ମାନେ ବଡ଼ ପର୍ବ। ତ ଆମେ ଯେହେତୁ ଗୁଡ଼ିଆ ଘରେ, ଆମର ସବୁ ମୁଆଁ ଫୁଆଁ ବନା ହେଉଥିଲା। ତ ଏଇଠି ସକାଳୁ ସବୁ ମୁଆଁ ଫୁଆଁ ବନା ହେଉଥିଲା ଏଇ ହାଣ୍ଡିରେ। କାଲି ସବୁ ମୁଆଁ ବିକ୍ରି ହେଇଯାଇଥିଲା ଆଉ ମୁଆଁ କିଛି ନଥିଲା। ସକାଳେ ବହୁତ ସାରା ଲୋକ ଆସୁଥିଲେ ଆଉ ସେପଟେ ଆମ ବଡ଼ବାପା ବି କରିଥିଲେ। ତ ଏବେ ମୁଆଁ ଫୁଆଁ ସବୁ ବେପାର ସରିଲାଣି ଆଉ ମୁଁ ଜଷ୍ଟ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲିଣି, ଯାଉଛି ଖାଇ, ଭୋକ ଲାଗିଲାଣି। ଆଉ କାଲି ସେମିତିରେ ଟାଇମ୍ରେ କିଛି ଖାଇବା ପିଇବା ହେଇନଥିଲା। ତ ଏବେ ଟାଇମ୍ ନ ଖାଇଲେ ଏବେ ଦେହ ଖରାପ ହେଇଯିବ। ତ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର, ମକର ସଂକ୍ରାନ୍ତି, ମୁହାଁ ସଂକ୍ରାନ୍ତିର ତ ହାର୍ଦ୍ଦିକ ଅଭିନନ୍ଦନ। ଆମ ଓଡ଼ିଆର ପର୍ବ ତ ବହୁତ ଭଲ ଲାଗେ, କାହିଁକିନା ଥରେ ଥରେ ଏସବୁ ଜିନିଷ ଯଦି ଗାଁରେ ରହିବା ମଜା ଲାଗେ, ତାର ଅଲଗା ମଜାଟା ଅଲଗା ଥାଏ। ତ ଏବେ ମୁଁ ଯାଉଛି ଖାଇଦେଇ ଭାଇ, ବହୁତ ଜୋର ଭୋକ ଲାଗେ। ସକାଳ ଭାଇ ଖିଆ ହବ। କାଲି ରାତିରେ ସତ୍ସଙ୍ଗ କ୍ଷୀରି, କାଲି ରାତିର ତରକାରୀ, ଛେନା ସହିତ ଏଠି ରହିଲା ଚୁଡ଼ା। ବହୁତ ତାର ଖଇ ଫଇ ଖାଉଛି, ମୁଁ ଏବେ ଖାଇବି। ବିଲରେ ସବୁ ଧାନ ହୋଇଯାଇଛି, କେତେ ସୁନ୍ଦର ଲାଗୁଛି। ତ ଆଉ କିଛି ଦିନ ପରେ ଫାଙ୍କା ଫାଙ୍କା ଲାଗିବ। ହେଇଯାଉଛି ମାନେ କୁବେର ସମ୍ପଦ, ମାନେ ମାତା ଲକ୍ଷ୍ମୀଙ୍କର ସମ୍ପତ୍ତି ସବୁ। ତ ମାତା ଲକ୍ଷ୍ମୀ ଏବେ ଅଛନ୍ତି ସବୁଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଲ, ସବୁଆଡ଼େ ଧାନ ଧାନ। ଏଇ ଧାନ ଲୋକ ଖାଇକି ପେଟ ପୋଷୁଛନ୍ତି। ଆଉ ଏଇ ଧାନ ଯଦି ଗଣ୍ଡେ ନହେବ, ଉପାସରେ ଲୋକ ମରିବେ। ତ ଭାବନ୍ତୁ କୃଷକର ଭୂମିକା ଦୁନିଆରେ କେତେ ବଡ଼ ଅଛି। କୃଷକ ବିନା କିଛି ବି ହେଇପାରିବନି। କେତେ ସୁନ୍ଦର ଲାଗୁଛି। ଏଇଠି ଆମର ସବୁ ଲାଗିଯାଇଛି ବିମ୍ସ। ତ ଏଇସବୁ ପାଣି ଦେବା ପଡ଼େ, ଶୁଖିଗଲା, ନହେଲେ ଗଛରା ମରିଯିବ। ତ ଆଜି ସନ୍ଧ୍ୟାବେଳେ ପାଣି ଦେଇଦେବା। ବର୍ତ୍ତମାନ ଶାଗରେ ଆମର ପାଣି ଦିଆଯାଉଛି, ସେଇଠି ବାପା ଦେଉଛନ୍ତି। ଏଇ ପୋଖରୀରୁ ମଟର ଲଗା ହେଇଛି ଆଉ ଏ ମଟରରେ ପାଣି ଉଠିକିରି ଏମିତି ଶାଗରେ ପାଣି ଦିଆହେଉଛି। ଆଉ ସାମ୍ନାରେ ଦୁଇଟା ଶାଗ କିଆରି ଅଛି, ସେ ସବୁ ଶାଗ ସବୁ ଆମେ ଉପାରିକିରି ବିକି ଦେଇଥିଲୁ କିଛି, ଆଉ କିଛି ଶାଗ ଅଛି ଖାଇବା ଲାଗି। ଏଇଠି ଗୋଟେ ଆମର ଲେମ୍ବୁ ଗଛ ଅଛି, ଏଥିରେ ବି ପାଣି ଦିଆହେବ ଅବିକା। ଏଇଠି ଦେଖି ଆମର ଅନ୍ନପୂର୍ଣ୍ଣା ପତ୍ର ହେଇଛି, ଯେଉଁ ଭାତରେ, ଅରୁଆ ଭାତରେ ପଡ଼େ, ବହୁତ ଟେଷ୍ଟ ଲାଗେ ଖାଇବା ଲାଗି। ଏଇଠି ତ କେତେ ଅସନା ଭଳିଆ ହେଇଛି ସବୁ, ଏଇଟା ସଫା କରିବା ଦରକାର। ବହୁତ ଅସନା ହେଲାଣି, ସଫା କରିବା ଟାଇମ୍ ହେଉନି ବାପାଙ୍କୁ। ବାପା ବି ବହୁତ କାମରେ ବ୍ୟସ୍ତ ରହୁଛନ୍ତି, ତ ଟିକେ ଟିକେ ସଫା କରିଦେବା ଦରକାର। ଭାଇ, ଦେଖୁଥିବେ କେତେ ଲେମ୍ବୁ ଗଛ ତଳେ ସବୁ ପଡ଼ିଛି, ଝୁଲିକିରି ପାଚିଗଲାଣି ଏସବୁ ତଳେ। ପାଣି ଦିଆ ହେଉଥିଲା, ସବୁ ସରିଗଲାଣି ସବୁ କାମ। ତ ଯେତେ ଗଛ ଥିଲା ସବୁ ଗଛରେ ପାଣି ଦେଇଦେଲି। ତ ଫାଇନାଲି ସନ୍ଧ୍ୟାବେଳେ ହେଇଗଲାଣି, ଶୀତ ବି ଷ୍ଟାର୍ଟ ହେଇଗଲାଣି।
ନେସିଲା ବେଳେ କଣ ଉଠଉଛି?
ସେ କାନ୍ଥଟା ଦେଖିବନି, ଏଇଟା କାନ୍ଥ ହେଇଛି, କବାଟଟା ହେଇଛି ଡିଜାଇନିଂ। ସାମ୍ନାଟା ପୁରା ସରିଯାଇଛି ପ୍ଲାଷ୍ଟର।
ମସଲା ସବୁ କୋଡ଼ିଏ।
ଉପର କାନି ସବୁ କାମ ହେଇଯାଇଛି।
ସେପଟଟା ଦେଖ, ସେପଟ।
କୋଉଟା? ଏପଟଟା ପୁରା କାମ ସରିଯାଇଛି, ସବୁ କାମ ସରିଯାଇଛି ଏପଟରେ ପୁରା। ସେ ତା ରାତିରେ ପଠେଇଦେଲେ ଦେଖିଦେବ ସେ। ଲାଷ୍ଟ 5-6 ବର୍ଷ ପରେ ଭାଇ ଆଜି ଯାଉଛି ଫାଇନାଲି ଧାନ ଭୟାକୁ। ତ ଦେଖି ଗୋଟେ ଲୁଙ୍ଗି ଅଛି ଆଉ ଗୋଟେ ଦଉରି ଅଛି ହାତରେ। ତ ଏଇଠି ଦେଖିବେ ବହୁତ ସାରା ଧାନ ବିଲ ଅଛି। ତ ଆଗେ ଆଗେ ଅଞ୍ଜନ ତାର ଚାଲିଛି, ଆମେ ଦୁଇ ତିନି ବୋଝ ଆଣି ସାରିଲୁଣୁ। ବାପା ସେଠି ଅପେକ୍ଷା କରିଛନ୍ତି ବିଲରେ। ତ ଚାଲ ଭାଇ, ଧାନ ବିଲରେ କାମ କରିବାର ମଜାଟା ଭାଇ ଅଲଗା ପ୍ରକାର ଥାଏ, କାହିଁକିନା ଏଇଠୁ ହିଁ ପେଟ ପାଟଣା ସମସ୍ତଙ୍କର ପୋଷାଯାଏ। ଆମର ନୁହଁ, ପୁରା ବିଶ୍ୱର ସମସ୍ତେ ସମସ୍ତେ ଡିପେଣ୍ଡ କରନ୍ତି। ଖାଲି ଭାଇ ଚାକିରି କରିଦେଇ ବଡ଼ ବଡ଼ ଭାଷଣ ମାରିଲେ କିଛି ହେବନି, ଚାଷ କରିବା ଦରକାର ନା। ଚାଷୀର ମହତ୍ତ୍ୱ ବହୁତ ଥାଏ। ତ ଯେହେତୁ ଆମେ ଚାଷୀ ବନ୍ଧି ଘର ପିଲା, ତ ଆମକୁ ଚାଷ କରିବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ ଭାଇ, ଏଇ ରାସ୍ତାରେ ଚାଲି ଚାଲି ଯିବା, ବୋଝ ମୁଣ୍ଡେ ଆଣିବା ବହୁତ କଷ୍ଟ। ସେଇ ଯେଉଁ ବୋଝଟା ଲଦା ହେଇଛି ସେଇଟା ଅଞ୍ଜନ ନେବ, ଏଇ ଯେଉଁ ବୋଝଟା ଲଦା ହେଇଛି ସେଇଟା ମୁଁ ନେବି। ତ ସୀତାର ଭାଇକେ ନେଇଯା ଭାଇ, ମୁଁ ନେଇଯିବି। ପାଞ୍ଚ ଛଅ ଥର ନେଲେଣି ଭାଇ, ବହୁତ କଷ୍ଟ ହେଉଛି। ପାଞ୍ଚ ଥର ମୁଁ ଆଣିଲି ହଳା, ଗୋଟେ ଥରେ 30ଟା ହେଲେ ପାଞ୍ଚ ଥର କେତେ ହେଲା? 5 ତିରି 15, 150। ମାନେ ଏଇ ଯେଉଁ ହଳା ସବୁ ଗଦା ହେଇଛି, ମୁଁ 150ଟା ହଳା ସେଥିରୁ ବୁହାଇଛି। ଆଉ ଲିଟରାଲି ଭାଇ, ଆପଣ ବିଲରେ ଆସି କାମ କରିବେନୁ, ବହୁତ କଷ୍ଟ। ଗୋଟେ କୁହାହେଇଛି କଥା ଥିଲା କ'ଣ, ରୋଗ ଭିତରେ ସବୁଠୁ ଡେଞ୍ଜର ହେଉଛି କାଶ, ଆଉ କାମ ଭିତରେ ସବୁଠୁ କଷ୍ଟ ହେଉଛି ଚାଷ। ତ ଆପଣ ଯଦି ଚାଷ କରିବେ, ଜାଣିପାରିବେ ଭାଇ କେତେ କଷ୍ଟ ଥାଏ, କେତେ କଷ୍ଟ କଲା ପରେ ଧାନ ଘରକୁ ଆସେ। କିନ୍ତୁ ଆଜିକାଲି ପିଲା ବୁଝିପାରୁନାହାନ୍ତି। ଚାକିରି, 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 ଜବ୍, ଆମେରିକା, ଅଷ୍ଟ୍ରେଲିଆ, ଦୁବାଇ ଯିବା ବି ଭଲ, କିନ୍ତୁ ଘର କାମ କରିବା ବହୁତ ଭଲ। ତ ଏଇଠି ଦେଖିବେ ଆମେମାନେ ସବୁ ଘର କାମ କରୁଛେ। ବାହାରେ ରହିଲେ ବି ଆସିକି କେଉଁଠି ନା କେଉଁଠି ଲକ୍ଷ୍ମୀକି ଘରକୁ ଆଣିବାକୁ ଯାହା ଆଣିବା ଯାହା, ଧାନକୁ ଆଣିବା ସେୟା। ଧାନ ହେଉଛି ଲକ୍ଷ୍ମୀ। ଆମେ ନେଇ ଯାଇଛୁ ଏତିକି ସାରା ହଳା ନେଇ ଯାଇଛୁ। ତ ଦେଖିବେ କେତେ ସାରା ହଳା ଅଛି। ତ ଏଇଟା ସବୁ ଟ୍ରାକ୍ଟର ଆସିଥିଲା ଆଜି, ଆଉ କିଛି ଆସିଛି, ଆମେ ମୁଣ୍ଡରେ ବୁହାଇକିରି ଆଣିଛୁ ବହୁତ ସାରା। ତ ଭାବନ୍ତୁ କେତେ କଷ୍ଟ ଭାଇ କାମ କରିବା। ତ ଏଇ କାମ କଲେ କିନ୍ତୁ ପ୍ରକୃତ ଖୁସି ଥାଏ। ଧାନ ବଡ଼, ଧାନ ବଡ଼। କାରଣ ଆମେ ଏବେ ନେଇଯାଉଛୁ ଲଲିପ। ଏଇଠି ଅଛି ପାଞ୍ଚଟା ଲଲିପ, ତ ପାଞ୍ଚ ଜଣଙ୍କୁ ଦିଆଯିବ। ଦେଖିପାରୁଥିବେ ଆସିଗଲା ଖାଇବା। ତ ସେଇଠି ଦେଖୁଛ ବର୍ଷା ହେଉଛି କେମିତି।
ଏଇଠି ମୁଁ ଖାଉଛି। ଆଉ ଭାତରେ ଘିଅ ପଡ଼ିଯାଇଛି, ଡାଲି, ସନ୍ତୁଳା, ଭର୍ତ୍ତା ଆଉ ରସୁଣ ରହିଲା। ବର୍ଷା ପାଗରେ କେମିତି ହେଉଛି ଖାଇବା ଦେଖନ୍ତୁ। ଲାଷ୍ଟ 2 ଦିନ ହେବ ବର୍ଷା, ମାନେ ଭୟଙ୍କର ବର୍ଷା। ତ ଏଇଠି ଦେଖନ୍ତୁ, ଆମ ଧାନ ଫାନ ସବୁ ପଡ଼ିଛି, ସବୁ ଓଦା ହେଉଛି। ଆଉ ଏଇଠି ଭାଇ ଦେଖ, ପାଲ ଫାଲ ସବୁ ପଡ଼ିଛି, ପୁରା ବହୁତ ସାରା ଅସନା ମସନା ହେଇଛି, ପୁରା ପଡ଼ିଛି। ତ ବର୍ଷା ପୁରା ଲାଷ୍ଟ 2 ଦିନରେ ପୁରା କଣ୍ଟିନ୍ୟୁସଲି ହେଉଥିଲା, ତ ଆଜି ହିଁ ବର୍ଷା ଛାଡ଼ିଛି। ଆଉ ଏବେ ଖରା ଟିକେ ଟିକେ ହେଉଛି। ଆଉ ବିଲରେ ମାନେ ସବୁଆଡ଼େ ଦେଖିବା ପୁରା ବହୁତ ସାରା ପୁରା ପାଣି, ପୁରା ଯେତେ ଧାନ ଚାଷ ହେଉଥିଲା ସବୁ ନଷ୍ଟ ହେଇଯାଇଛି ପ୍ରାୟତଃ, କାହିଁକିନା ପାଣି ରହିଲେ ମାନେ ବିଲରେ ସବୁ ଧାନ ପୁରା ନଷ୍ଟ ହେଇଯିବ। ତ ଫାଇନାଲ୍ ଆଜି ଖରା ହେଉଛି। ଆଉ ଲାଷ୍ଟ 2 ଦିନ ହେବ କିଛି ବ୍ଲଗ୍ସ ବନେଇନି, ପୁରା କାମ ଫାମରେ ବ୍ୟସ୍ତ ରହିଯାଇଥିଲି। ତ ଫାଇନାଲ୍ ଆଜି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ସେମିତି ବି ଟାଇମ୍ ମିଳୁନି ବ୍ଲଗ୍ ଏଡ଼ିଟିଂ କରିବାକୁ। ଆଉ ଗାଁରେ ବହୁତ ଅସୁବିଧା ଥାଏ 5Gର। ଆଉ ଗୋଟେ ଭିଡ଼ିଓ ପକାଇଲା ପାଖାପାଖି 3 GB 4 GB ଯାଉଛି, 5G ନ ରହିଲେ ଭିଡ଼ିଓ ହିଁ ପୋଷ୍ଟ ହେଇପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା। I Hope ସବୁ ଲୋକ ଆଜିର ଭିଡ଼ିଓ ପସନ୍ଦ ଆସୁଛି। ଯଦି ପସନ୍ଦ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blogs. Thanks for watching my vlogs.